ହୃଦୟରୁ ଉତ୍ତର ଉତ୍ପନ୍ନ କରନ୍ତି ସଦ୍ ଗୁରୁ। ଗୁରୁଦେବ ଏଇ ଶବ୍ଦ ସହିତ ଅନେକ ଅନୁଭବ, ଅନେକ ଅନୁଭୂତି ଅସ୍ତିତ୍ୱକୁ ଜବରଦସ୍ତ ଘେରିନିଏ। ଅନ୍ତର୍ଗଗନରେ ତାଙ୍କ କରୁଣାର ଘନ ଅନାୟାସ ଘେରିଯାଏ ଓ ବରଷିବାରେ ଲାଗେ। ସ୍ମୃତିଗୁଡ଼ିକର ସମ୍ମୋହନ ସାକାର ହେବାରେ ଲାଗେ। ଅଗଣିତ ସଂସ୍ମରଣ ସ୍ମରଣରେ ଆମର ଜୀବନ ବିତିବାରେ ଲାଗେ। କାହାକୁ ଶୁଣାଇବା ଓ କେଉଁ ଶବ୍ଦରେ ଶୁଣାଇବା? ସମ୍ମୁଖରେ ଅମୃତ ସାଗର ରହିଛି। ଶବ୍ଦ ଲଘୁ ଓ ହାତ ବହୁତ ଛୋଟ। କେଉଁ ବିଧିରେ ମହିମା ବଖାଣିବି ଓ ସାଗରରେ ଗଚ୍ଛିତ ଅମୃତ ରାଶିକୁ କିପରି ପରଷିବି? ତଥାପି ଗୁରୁ କଥା କହିବାର ଲୋଭ ସମ୍ବରଣ ହୋଇପାରୁନାହିଁ। ତଥାପି ଗୁରୁ କଥା କହିବା ଲୋଭ ସମ୍ବରଣ ହୋଇପାରୁନାହିଁ। ତାଙ୍କ ପାଖରେ ବିତିଥିବା, ତାଙ୍କ ସହିତ ବିତିଥିବା ପ୍ରତ୍ୟେକ କ୍ଷଣ ଅମୂଲ୍ୟ। ଏମିତି ଦିନେ ଏକ ସମୟରେ ଗୋଟିଏ କବିତା ତାଙ୍କୁ ପଢ଼ି ଶୁଣାଇଲି। ଏଥିରେ ଶବ୍ଦ ଯାହାର ହେଉନା କାହିଁକି, କିନ୍ତୁ ଭାବ 100% ନିଜର ଥିଲା। ପ୍ରିୟ ଗୁରୁଦେବ, ପ୍ରଶ୍ନର ଧାଡ଼ି ଲାଗିଛି, ଉତ୍ତର ଚୁପ୍। କିଏ ସଫା କରିବ ଏଇ କଣ୍ଟାଗୁଡ଼ିକୁ? ବଗିଚା ଚୁପ୍, ମାଳି ବି ଚୁପ୍, ପ୍ରଶ୍ନ ସ୍ୱୟଂ ରହିଥାଏ ଚୁପ୍। ଦିନକର ଚୁପ୍, ରାତି ବି ଚୁପ୍। କଳାହାଣ୍ଡିଆ ମେଘ ଉଠିଲା, ମନେହେଲା ଅନ୍ଧାର ନିବିଡ଼, ପ୍ରଶ୍ନର ଧାଡ଼ି ଲାଗିଛି, ଉତ୍ତର ଚୁପ୍। ଏହା ଶୁଣି ସେ ହସିଲେ ଓ ହସି ହସି କହିଲେ, ପ୍ରଶ୍ନ ଚୁପ୍ କେଉଁଠି? କିଛି ଅଧିକ କହିଯାଉଛ ଏବଂ ଏତେ ଅଧିକ କହୁଛ ଯେ ଉତ୍ତରକୁ କହିବାର ସୁଯୋଗ ହିଁ ମିଳୁନାହିଁ। ସତ କଥା ହେଲା, ପ୍ରଶ୍ନକୁ ତାର ଉତ୍ତର ଶୁଣିବା ପାଇଁ ଫୁରସତ ନାହିଁ କି ଇଚ୍ଛା ବି ନାହିଁ। ଏଇ ପ୍ରଶ୍ନଗୁଡ଼ିକର ଅବସ୍ଥା ଯାଦୁ କୁଣ୍ଢେଇବାର ଅଭ୍ୟାସ ପରି। ଟିକିଏ କୁଣ୍ଢେଇ ଦେଲେ ମଜା ଲାଗେ, କିନ୍ତୁ କୁଣ୍ଢେଇବାର ଇଚ୍ଛା ଜାଗି ଉଠେ। ଏହି ପ୍ରଶ୍ନ ମନ ମଧ୍ୟରେ ଯାଦୁ କୁଣ୍ଢେଇବା ପରି। ତାକୁ ଯେତେ କୁଣ୍ଢେଇ ଶାନ୍ତ କରିବାକୁ ଚେଷ୍ଟା କଲେ ତାହା ସେତେ ଅଧିକ ଉପଦ୍ରବ ସୃଷ୍ଟି କରିଥାଏ। ଏପରି କହି ସେ ସାମ୍ନାକୁ ଚାହିଁଲେ। ତାପରେ ମୁରୁକି ହସି କହିଲେ, ଆଚ୍ଛା, ତୁମକୁ ଗୋଟିଏ କାହାଣୀ ଶୁଣାଉଛି। ଏଇ କାହାଣୀଟି ହେଉଛି ମୌଲୁଙ୍କ ପୁତଙ୍କର। ନିଜ ସମୟରେ ସେ ଜଣେ ବହୁତ ବଡ଼ ଦାର୍ଶନିକ ଥିଲେ। ସେ ବହୁତ କିଛି ଅଧ୍ୟୟନ କରିଥିଲେ। ଲୋକମାନେ ତାଙ୍କୁ ବହୁତ ବଡ଼ ବିଦ୍ୱାନ କହୁଥିଲେ ଓ ମାନୁଥିଲେ। ସେ ନିଜକୁ ବି କିଛି ଏହିପରି ମାନୁଥିଲେ। କିନ୍ତୁ ତାଙ୍କ ମନ ଭିତରେ ଅସଂଖ୍ୟ ପ୍ରଶ୍ନ ଥିଲା। ଗୋଟିଏ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରୁଥିଲେ ତ 10ଟି ନୂଆ ପ୍ରଶ୍ନ ଉତ୍ପନ୍ନ ହେଉଥିଲା। ସେ ନିଜର ପ୍ରଶ୍ନଗୁଡ଼ିକ ଯୋଗୁଁ ଏତେ ଅଶାନ୍ତ ହୋଇଯାଇଥିଲେ ଯେ ଭାବିଲେ ଏମିତି କୌଣସି ବ୍ୟକ୍ତି ପାଖକୁ ଯିବେ ଯିଏ ପ୍ରଶ୍ନଗୁଡ଼ିକୁ ଶାନ୍ତ କରିଦେବ ଓ ତାଙ୍କୁ ମଧ୍ୟ ଶାନ୍ତ କରିଦେବ। ଏପରି କହି ଗୁରୁଦେବ ଟିକିଏ ହସିଦେଇ କହିଲେ, ଠିକ୍ ଯେମିତି ତୁମେ ମୋ ପାଖକୁ ଆସିଛ, ସେହିପରି ସେହି ପଣ୍ଡିତ ଦାର୍ଶନିକ ନିଜର ଚିନ୍ତନ, ବିଚାର ଓ ପ୍ରଶ୍ନଗୁଡ଼ିକ ସହିତ ବୁଦ୍ଧଙ୍କ ପାଖକୁ ଚାଲିଗଲେ। ବୁଦ୍ଧ ସେତେବେଳେ ପ୍ରଶ୍ନ ପଚାରୁଥିବା ଲୋକଙ୍କ ସହିତ ବିଚିତ୍ର ପ୍ରକାର ବ୍ୟବହାର କରୁଥିଲେ। ଯିଏ ବି ତାଙ୍କୁ ପ୍ରଶ୍ନ ପଚାରୁଥିଲା, ସେ କହୁଥିଲେ, ରହିଯାଅ, 2 ବର୍ଷ ପର୍ଯ୍ୟନ୍ତ ମୋ ପାଖରେ ଚୁପ୍ ହୋଇ ବସ, ତାପରେ ପଚାରି ନେବ। ମୌଲୁଙ୍କ ପୁତଙ୍କ ସହିତ ବି ସେ ଏପରି କଲେ। ସେ ତାଙ୍କର ପ୍ରଶ୍ନ ଶୁଣିଲେ ଓ କହିଲେ, ମୌଲୁଙ୍କ ପୁତ, ଯଦି ତୁମେ ସତରେ ଉତ୍ତର ଚାହୁଁଛ ତ ମୂଲ୍ୟ ଦେବାକୁ ପଡ଼ିବ। ଏଇ କଥା ଶୁଣି ସେ ଚିନ୍ତାରେ ପଡ଼ିଗଲେ। ଭାବିଲେ, ଇଏ କେଉଁ ମୂଲ୍ୟ ମାଗିବେ କିଏ ଜାଣେ। ତାପରେ ସେ ପୁଣି ଭାବିଲେ, ମୋ ଜୀବନର ସମାପ୍ତ ହେବାର ଦିନ ପାଖେଇ ଆସୁଛି। ମୁଁ ଜୀବନ ସାରା ପ୍ରଶ୍ନ ପଚାରି ଚାଲିଛି, ବହୁତ ଉତ୍ତର ମିଳିଲା, କିନ୍ତୁ କୌଣସି ଉତ୍ତର ଠିକ୍ ହେଲା ନାହିଁ। ପ୍ରତ୍ୟେକ ଉତ୍ତରରେ ନୂଆ ପ୍ରଶ୍ନ ବାହାରି ଆସୁଛି। କୌଣସି ଉତ୍ତରରୁ ସମାଧାନ ଓ ଶାନ୍ତି ମିଳିପାରିଲା ନାହିଁ। ତେଣୁକରି ସେ ସାହସ ବାନ୍ଧି ବୁଦ୍ଧଙ୍କୁ କହିଲେ, ଆପଣ କି ମୂଲ୍ୟ ମାଗୁଛନ୍ତି? ମୁଁ ସବୁ ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ। ମୁଁ ଏବେ ମୋର ପ୍ରଶ୍ନଗୁଡ଼ିକର ଉତ୍ତର ଚାହୁଁଛି। ମୁଁ ଏଇଗୁଡ଼ିକର ଉତ୍ତର ନେଇ ହିଁ ପୃଥିବୀରୁ ବିଦାୟ ନେବାକୁ ଚାହୁଁଛି। ଏହା ଶୁଣି ବୁଦ୍ଧ କହିଲେ, ତାହେଲେ ଠିକ୍ ଅଛି। ଲୋକମାନେ ଉତ୍ତର ତ ମାଗନ୍ତି, କିନ୍ତୁ ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତି ନାହିଁ। ତୁମେ ଏଥିପାଇଁ ପ୍ରସ୍ତୁତ ଅଛ, ଭଲ କଥା। ସେଥିପାଇଁ ତୁମକୁ କହୁଛି ଯେ 2 ବର୍ଷ ଚୁପ୍ ହୋଇ ବସିଯାଅ। ଏହା ହିଁ ମୂଲ୍ୟ। ତୁମେ ମୋ ସହିତ ଏଠାରେ 2 ବର୍ଷ ଚୁପଚାପ ବସ, ବିଲକୁଲ କିଛି କହିବ ନାହିଁ। 2 ବର୍ଷ ବିତିଯିବା ପରେ ମୁଁ ନିଜେ ତୁମକୁ କହିବି ଯେ ମୌଲପୁତଙ୍କ ଏବେ ପଚାର। ସେତେବେଳେ ତୁମେ ଯାହା ପଚାରିବା କଥା ପଚାରି ନେବ ଏବଂ ମୁଁ ତୁମକୁ ଆଶ୍ୱାସନା ଦେଉଛି ଯେ ତୁମର ସବୁ ଉତ୍ତର ଦେଇଦେବି।
ସବୁ ନିବାରଣ କରିଦେବି, କିନ୍ତୁ 2 ବର୍ଷ ପର୍ଯ୍ୟନ୍ତ ଚୁପ୍ ହୋଇ ଶାନ୍ତ ହୋଇ ବସିବାକୁ ହେବ। 2 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରଶ୍ନ ଉଠାଇବ ନାହିଁ। ମୌଲୁଙ୍କ ପୁତ ହଁ କରିବେ କି ନାହିଁ କରିବେ ଚିନ୍ତା କରୁଥିଲେ, କାରଣ 2 ବର୍ଷର ସମୟ ବହୁତ ଦୀର୍ଘ ହୋଇଯାଇଥାଏ ଏବଂ ଏହାଙ୍କ ଉପରେ ଭରସା କ'ଣ, ଇଏ ଯଦି ଉତ୍ତର ନ ଦେବେ? ତେଣୁକରି ସେ କହିଲେ, 2 ବର୍ଷ ପରେ ଉତ୍ତର ଦେବା ପାଇଁ ଆପଣ ପକ୍କା ବିଶ୍ୱାସ ଦେଉଛନ୍ତି ତ? ଏ ଉପରେ ବୁଦ୍ଧ କହିଲେ, ବିଲକୁଲ ବିଶ୍ୱାସ ଦେଉଛି। ତୁମେ ପ୍ରଶ୍ନ ପଚାରିବ ତ ନିଶ୍ଚୟ ଉତ୍ତର ଦେବି। ତୁମେ ନ ପଚାରିଲେ ମୁଁ କାହାକୁ ଉତ୍ତର ଦେବି? ସେହି ସମୟରେ ପାଖ ବୃକ୍ଷ ତଳେ ବସି ଧ୍ୟାନ କରୁଥିବା ଜଣେ ଭିକ୍ଷୁ ଅଚାନକ ଖିଲିଖିଲି ହୋଇ ହସି ଉଠିଲେ। ମୌଲୁଙ୍କ ପୁତ ପଚାରିଲେ, ଏଇ ଭିକ୍ଷୁ କାହିଁକି ହସୁଛନ୍ତି? ବୁଦ୍ଧ କହିଲେ, ତୁମେ ତାଙ୍କୁ ହିଁ ପଚାର। ମୌଲୁଙ୍କ ପୁତ ତାଙ୍କୁ ପଚାରିବାରୁ ସେଇ ଭିକ୍ଷୁ କହିଲେ, ଯଦି କିଛି ପଚାରିବା କଥା ତ ଏବେ ପଚାରିନିଅ। ଏଇ କଥା ସେ ମୋତେ ବି କହିଥିଲେ, କିନ୍ତୁ 2 ବର୍ଷ ଭିତରେ ତ ସବୁ ବଦଳିଗଲା। ହଁ, ଗୋଟିଏ କଥା ସେ ସତ କହୁଛନ୍ତି ଯେ 2 ବର୍ଷ ପରେ ଯଦି ପଚାରିବ ତ ଉତ୍ତର ଅବଶ୍ୟ ଦେବେ। ଏବେ ମୋତେ ବି ସେ ଉଖୁରେଇ କହୁଛନ୍ତି ଯେ ପଚାର ଭାଇ, କିନ୍ତୁ 2 ବର୍ଷ ପର୍ଯ୍ୟନ୍ତ ଚୁପ୍ ରହିବା ପରେ ପଚାରିବାକୁ ଆଉ କିଛି ବାକି ହିଁ ନାହିଁ। ଆଉ ଏହିପରି ହିଁ ହେଲା। ମୌଲୁଙ୍କ ପୁତ ସେଠାରେ 2 ବର୍ଷ ପର୍ଯ୍ୟନ୍ତ ରହିଲେ। 2 ବର୍ଷ ପୂରଣ ହେବା ପରେ ବୁଦ୍ଧ ଭୁଲି ଯାଇନଥିଲେ, ସେ ଦିନ ତିଥି ସବୁ ମନେ ରଖିଥିଲେ। ଅଥଚ 2 ବର୍ଷ ପୂରଣ ହେବା କଥା ମୌଲୁଙ୍କ ପୁତ ଭୁଲି ଯାଇଥିଲେ। କାରଣ ଯାହାର ବିଚାର ଧୀରେ ଧୀରେ ଶାନ୍ତ ହୋଇଯାଇଥାଏ, ସମୟବୋଧ ବି ତାର ରହେ ନାହିଁ। କେଉଁ ଦିନ ଆସିଲା, କେଉଁ ବର୍ଷ ଆସିଲା ଆଦି ସମୟର ହିସାବ କେଉଁଠି ରହିଯାଏ? ସବୁ ଯାଇସାରିଥାଏ, ସବୁ ବୋହି ଯାଇଥାଏ। ପୁଣି ଏସବୁ ତାର ଦରକାର ବା କ'ଣ? ପ୍ରତିଦିନ ବୁଦ୍ଧଙ୍କ ପାଖରେ ବସିବାର ଥିଲା, ତେଣିକି ତାହା ରବିବାର ହେଉ, ମଙ୍ଗଳବାର, ଆଷାଢ଼ ମାସ ହେଉ ବା ଜ୍ୟେଷ୍ଠ ମାସ, ଗରମ ହେଉ ବା ଥଣ୍ଡା, ସବୁ ବରାବର ଥିଲା। ଭିତରେ ତ ଏକମାତ୍ର ରସ ଥିଲା, ଶାନ୍ତିର ରସ, ମୌନର ରସ। ଏମିତିରେ 2 ବର୍ଷ ପୂରିଗଲା। ବୁଦ୍ଧ କହିଲେ, ମୌଲୁଙ୍କ ପୁତ, ତୁମେ ଠିଆ ହୋଇଯାଅ ଓ ଯାହା ପଚାରିବା କଥା ପଚାର। ଏଇ ଉପରେ ମୌଲୁଙ୍କ ପୁତ ହସିବାରେ ଲାଗିଲେ ଏବଂ କହିଲେ, ସେଇ ଭିକ୍ଷୁ ଠିକ୍ ହିଁ କହିଥିଲେ। ଏବେ ମୋ ପାଖରେ କହିବାକୁ କିଛି ନାହିଁ। ଆପଣଙ୍କ କୃପାରୁ ଉତ୍ତର ମିଳିଗଲା। ଏଇ କଥା ଶୁଣାଇବା ପରେ ଗୁରୁଦେବ କହିଲେ, ଉତ୍ତର ଦିଆଯାଏ ନାହିଁ, ସ୍ୱୟଂ ଆସିଯାଏ। ଉତ୍ତର ବାହାରୁ ନୁହେଁ, ଭିତରୁ ଆସିଥାଏ। ମନେକର କେହି କୂଅ ଖୋଳୁଛି ତ ପ୍ରଥମେ ଗୋଡ଼ି ପଥର ବାହାରେ, ଅଳିଆ ଆବର୍ଜନା ବାହାରେ, ଶୁଖିଲା ମାଟି ବାହାରେ, ପୁଣି ଓଦା ମାଟି ଆସେ, କାଦୁଅ ପଙ୍କ ବାହାରେ, ଶେଷରେ ଜଳସ୍ରୋତ ଫୁଟି ଉଠେ। ଜଳସ୍ରୋତ ତ ତୁମ ଭିତରେ ଦବି ରହିଛି, ବାସ୍ ସେ ଉପରେ ପ୍ରଶ୍ନଗୁଡ଼ିକର ସ୍ତର ଜମିଯାଇଛି। ଖୋଳି ଚାଲ, ଏହି ପ୍ରଶ୍ନଗୁଡ଼ିକୁ ହଟାଇ ଦିଅ। ଏଗୁଡ଼ିକୁ ହଟାଇବାର ଏକମାତ୍ର ଉପାୟ ହେଉଛି ଜାଗ୍ରତ ରହି ସାକ୍ଷୀ ଭାବେ ଏହି ପ୍ରଶ୍ନଗୁଡ଼ିକର ପ୍ରବାହକୁ ଦେଖ। କିଛି କର ନାହିଁ, ବାସ୍ ଦେଖି ଚାଲ। ପ୍ରାୟ 3 ମାସ ପରେ ପ୍ରଥମେ ଖବର ମିଳିବ, ପୁଣି ଧୀରେ ଧୀରେ ସବୁକିଛି ବଦଳିବାରେ ଲାଗିବ। ପ୍ରଶ୍ନ ଶାନ୍ତ ହୋଇଯିବ ଓ ସମାଧାନର ଶାନ୍ତି ମିଳିଯିବ। ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବାରେ ଏହା ହିଁ ଉପଯୁକ୍ତ ବିଧି। ଗୁରୁଦେବଙ୍କ ଦ୍ୱାରା କୁହାଯାଇଥିବା ଏହି କଥା ନିଜର ଶିଷ୍ୟମାନଙ୍କ ପାଇଁ ସଦ୍ଗୁରୁଙ୍କ ଅନୁଦାନ ଅଟେ। ଅଖଣ୍ଡ ଜ୍ୟୋତି, 2016 ମସିହା ଅକ୍ଟୋବର ମାସ, ପୃଷ୍ଠା ସଂଖ୍ୟା 11-12।